ମୋ ନାଁ ହେଉଛି ମନୋଜ ପଡ଼ିଆମି।
ହଁ, କ'ଣ ଆଜି ଘଟଣା ହେଲା? କାହାକୁ କିଏ ଛୁରୀ ଘୁସିଲା, କ'ଣ ପାଇଁ ଘୁସିଲା, ପୁରା କୁହ ଭଲସେ।
ସାର୍, ଆଜି ଯେଉଁ ମୋ ସାଙ୍ଗ ଯେଉଁ ରାମଚନ୍ଦ୍ର ମାଡ଼ି, ତାକୁ ଯେଉଁ ଛୁରୀ ଘୁଷା ହେଇଛି, ସେ ହେଉଛି ଆଜି ତାଙ୍କର ସରସ୍ୱତୀ ପୂଜା ତ ବିସର୍ଜନ କରିକି ରୁମ୍କୁ ଫେରୁଥିଲେ ଦୁଇ ଜଣ ସାଙ୍ଗ ହେଇକିନା, ଆମର ଯେଉଁ କୈଳାସ ମାଝୀ ସାଙ୍ଗ ସହିତ ଫେରୁଥିଲେ। ହେଲେ ସେତେବେଳେ ସେମାନେ ଜଣେ ଆସିଲା, ଜଣେ ଆସିକି ଏମିତି ତାଙ୍କର ସାଙ୍ଗମାନେ ପଛରେ ଥିଲେ, ସାଇଡ଼୍ରେ ଥିଲେ। ସେମାନେ ଆସିକି ତାପରେ ମୋବାଇଲ ସ୍ନାଚିଂ ପାଇଁ ସେମାନେ ଛୁରୀ ଧରି ଡରଉଥିଲେ। ଆଉ ଡରଉଥିଲେ, ମୋ ସାଙ୍ଗଟା ରାମଚନ୍ଦ୍ର ସେ ପଳେଇଲା। ପଳେଇକି ଆମକୁ ଯାଇ ଡାକି ଆଣିଲା ଯେ ମୋ ସାଙ୍ଗକୁ କୈଳାସକୁ ଧରିଛନ୍ତି ବୋଲି। ହେଲେ ଆମେ ଆସିଲା ବେଳକୁ ହେଲେ ଆମ କୈଳାସ ସାଙ୍ଗ ବି ପଳେଇଥିଲା ରୁମ୍ ହଷ୍ଟେଲକୁ। ହେଲେ ତାପରେ ସେ ଆମମାନଙ୍କୁ ଧରିଲେ, ଆମକୁ ଭିଡ଼େଇଲେ, ଆମକୁ ମାରାମାରି କଲେ। ତାପରେ ମୋ ସାଙ୍ଗ ରାମଚନ୍ଦ୍ର ମାଡ଼ିକୁ ତାକୁ ଛୁରୀ ବି ମାରିଛନ୍ତି।
ତମେ ସ୍ପଟରେ ଥିଲ ନା ଶୁଣିକି ଆଇଲ ପରେ?
ମୁଁ ଷ୍ଟାର୍ଟିଂରୁ ମୁଁ ସ୍ପଟରେ ନଥିଲି। ଯେତେବେଳେ କୈଳାସକୁ ଧରିଛନ୍ତି ବୋଲି କହିଲାରୁ ମୁଁ ଆସିଲି, ସେତେବେଳେ ସେମିତି ଛୁରୀ ମାରିଛନ୍ତି।
କେଡ଼େ ବଡ଼ ଛୁରୀ, କେମିତି କ'ଣ ଥିଲା, କେତେ ଲୋକ ଥିଲେ?
ଛୁରୀ ସେମାନେ 5 ଲୋକ ଥିଲେ। ତାପରେ ଛୁରୀଟା ହେଉଛି ଷ୍ଟିଲ୍ କଲର୍ର ଥିଲା, ପାଇପ୍ରେ ପକେଇଥିଲେ, ସେ ଖାଡ଼ିଲେ, ତାପରେ ମାରିଲେ ସାର୍।
ଛୁରୀ କେତେ ପଶିଯାଇଛି ପେଟ ଭିତରେ?
ହଁ, ପେଟ ଭିତରେ ପଶିଯାଇଛି ସାର୍, ଭିତରେ ବାହାରି ଯାଇଛି ସାର୍ ସବୁ।
ପନ୍ଦରଟା?
ହଁ, ବାହାରି ଯାଇଛି ସାର୍।
ସେନ୍ସ ଅଫ ଆଇଲାଣି କି ନାଇଁ?
ଆସୁଛି ସାର୍।
ଆରେ, ସେ 5-6 ଜଣ ତମେ ଚିହ୍ନିଛ ନା ନାହିଁ?
ସେ ଜଣକୁ ଚିହ୍ନି ପାରେ ସାର୍, ଯେ ଛୁରୀ ମାରି ତାକୁ ଚିହ୍ନି ପାରେ।
କୋଉ ଗାଁ, କ'ଣ ସେମାନେ ଧାଇଁ ପଳେଇଲେ ନା କ'ଣ କେମିତି ହେଲା?
ନାଇଁ ସାର୍, ସେମାନେ ଆକ୍ଚୁଆଲି ପାରାବେଡ଼ା ସହରର ସେ କାଲ ସାହି ଏମିତି ଭିତରୁ ଆମେ ଯେତିକି ଶୁଣିବାକୁ ପାଇଛୁ, ସେଇ ପିଲାମାନେ ସାର୍ ଲୋକାଲ।
ଦେଖିଲେ ତମେ ଚିହ୍ନି ପାରିବ?
ହଁ, ସେ ଯିଏ ମାରି ତାକୁ ଦେଖିଲେ ଚିହ୍ନି ପାରିବେ ସାର୍।
ଆଉ ଛୁରୀ ମାରା ହେଲା ପରେ ତମେ କ'ଣ କଲ, କେମିତି ଏଠି ଆଣିଲ ମେଡିକାଲକୁ କ'ଣ?
ତାର ସେମାନେ ଛୁରୀ ମାରିକି ତାପରେ ପଳେଇଲେ। ତାପରେ ଆମେ ସାଙ୍ଗର ବାଇକ୍ ଯେଉଁ ଆରେଞ୍ଜ କରିକି ତାପରେ ମେଡ଼ିକାଲ ଆଣିଛୁ। ଆମକୁ ବି ମାରିଛନ୍ତି ସାର୍ ସେମାନେ।
ସେମାନେ?
ହୁଁ।
ଆଉ ଛୁରୀ ଭୁଷି ତାର ନାଁ କ'ଣ, ସେ କୋଉ କ୍ଲାସରେ ପଢୁଛି କ'ଣ?
ସେ ଯାହାକୁ ଛୁରୀ ମାରି ସେ ହେଉଛି ରାମଚନ୍ଦ୍ର ମାଡ଼ି, ସେ ଆମ +3 ସେକେଣ୍ଡ ଇୟର ଜିଓଗ୍ରାଫି ଡିପାର୍ଟମେଣ୍ଟର ସାର୍।
କୋଉ ହଷ୍ଟେଲ ରହୁଛ ତମେ?
ସେ ଆମେ ସାର୍ ଆକ୍ଚୁଆଲି ରୁମ୍ ଭଡ଼ାରେ ରହୁଛୁ।
ବାହାରେ?
ହଁ।
କୋଉ ସାଇଡ୍?
ସନ୍ତୋଷୀମା ନଗର ରହୁଛୁ।
ମୋବାଇଲ ନେଇକି ପଳେଇଲେ ନା ଦେଇ ଦେଇଛନ୍ତି?
ନାଇଁ, ମୋବାଇଲଟା ଦେଇନଥିବାରୁ ମୋବାଇଲଟା ଆକ୍ଚୁଆଲି ଧରିକି ପଳେଇଲା ସାର୍। ସେ ପଳେଇଲା ମୋବାଇଲ ଛାଡ଼ିକି। ତାପରେ ଯେ ଆକୁ ବଞ୍ଚେଇବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଚୋରି ମାରିଛନ୍ତି।
ମୋବାଇଲ ବି କାଟି ଅଛି?
ମୋବାଇଲ ଏବେ ଅଛି ସାର୍ ଆମ ପାଖରେ।
କହିଲ?
କୈଳାସ ମାଝୀ।
କୋଉ କ୍ଲାସ ତମେ ପଢୁଛ?
ସେକେଣ୍ଡ ଇୟର ଏବେ।
କୋଉ କଲେଜରେ?
+3 ସେକେଣ୍ଡ ଇୟର ବିଡ଼ି।
କ'ଣ ସବୁ ହେଲା, ପୁରା ଘଟଣା କହିଲା, ଆଜି କ'ଣ ସବୁ ହେଲା?
ସାର୍, ଆମର ସେ ସରସ୍ୱତୀ ପୂଜା ବିସର୍ଜନ କରି ନେଇକି ରୁମ୍ ଆଡ଼େ ଯାଉଥିଲୁ ଦଶଟା ପୁରା ଗ୍ରାଉଣ୍ଡରେ। ତ ସିଆଡ଼ୁ ନେଇକି ପିଲାମାନେ ଆସିଲେ ସାର୍, ଲୋକାଲ ପିଲା ଯାକ। ତ ଆମକୁ ଲାଗୁଥିଲେ ଗଲା ପରା ମୋ ସାଙ୍ଗକୁ।
ସାଙ୍ଗ ନା କ'ଣ?
ତାଙ୍କ ନାଁ ରାମଚନ୍ଦ୍ର ମାଡ଼ି।
ସେ କୋଉ କ୍ଲାସରେ ପଢୁଛି?
ସେ ମୋର କ୍ଲାସମେଟ୍ ସାର୍।
କେତେ ଜଣ ପୁରା ପିଲା ଆସିଲେ, କ'ଣ ହେଲା କୁହ?
ପିଲା ତ ନେଇକି ଫାଷ୍ଟ ତ ଜଣେ ଆଇଥିଲା, ତାକୁ ଲାଗୁଥିଲା। ତ କେମିତି କେମିତି ନେଇକି ଛାଡ଼ା ଛାଡ଼ା ନେଇକି ସେ ପଳେଇଲୁ ସାର୍ ଆମମାନେ ହେଲା। ତାପରେ ସେ ଗଲା ପରେ ନେଇକି ସେ ସିଆଡ଼େ ଗଲା ସାର୍, ସେ ମୁଇଁ ସେ ହଷ୍ଟେଲ ଆଡ଼େ ଆଇଲି। ତାପରେ କି ସାର୍, ସେ ଭାବିଲା କି ମୋତେ ଧରିଛନ୍ତି ବୋଲିକିନା ପିଲାମାନେ। ତ ନାକି ସେ ନାକି ବାକି ପିଲାମାନେ ଧରିକିନା ଆଇଲା। ତାପରେ ସାର୍ ସେ ଘଟଣା ହେଲା ଗଲା।
ତମେ କ'ଣ କଲ, ଧାଇଁଲ?
ହଇ, ମୁଇଁ ହଷ୍ଟେଲ ଆଡ଼େ ଯାଇନି ସାର୍।
ପରେ ଗଣ୍ଡଗୋଳଟା କ'ଣ ପାଇଁ ହେଲା? ମୋବାଇଲ ଛଡ଼େଇଲା?
ମୋବାଇଲ ଲାଗି ସାର୍, ମୋବାଇଲ ଏଟା ସେଟା ପାଇଁ ବୋଧେ।
ତାଙ୍କ ଆଗରୁ ଚିହ୍ନା ପରିଚୟ ଥିଲେ ନା କ'ଣ କେମିତି?
ନାଇଁ ସାର୍, କେବେ ଦେଖିନଥିଲୁ।
କେବେ ନାହିଁ?
କେବେ ନାଇଁ ସାର୍।
ଆସିକି କ'ଣ କହିଲେ ସେ?
ଏମିତି ଲାଗୁଥିଲେ ସାର୍, ମୋବାଇଲ ଫୋବାଇଲ ଏଟା ସେଟା ଲାଗି।
କ'ଣ ମୋବାଇଲ ଚିକୁଥିଲା ଆଗ ଆସିକି?
ଏମିତି ଟାଇପ୍ର ହଇ।
ହେଲେ ମୋବାଇଲ ନେଇଗଲା ନା କ'ଣ?
ନାଇଁ।
ତାର ଘୁଷା ଘୁସି କାହିଁକି ହେଲା, ଘୁଷିଲା କାହିଁକି ସେ?
ସେ ବି ତ ଝଗଡ଼ା ହେଇଗଲେ ପରେ ସେ ଟାଇମ୍।
କାହିଁରେ ଘୁଷିଲା ସେ?
ଛୁରୀରେ ସାର୍।
ଛୁରୀରେ ଘୁଷିଲା?
ହଁ ସାର୍।